This is Amaira Das and welcome back to my channel. Friends, ଆଜିର ଭିଡ଼ିଓ ବହୁତ ସ୍ପେଶାଲ, ବିଶେଷ କରି ଓଡ଼ିଆ ଘରର ଗୃହିଣୀମାନଙ୍କ ପାଇଁ, ଯେଉଁମାନଙ୍କର ଅଧିକ ସମୟ ରୋଷେଇ ଘରେ ବିତି ଯାଉଛି। ଦେନ୍ ପରିବାରରେ ଏମିତି ସବୁଥିରେ ସମସ୍ତଙ୍କୁ ସମୟ ଦେଇଦେଉ, ସମୟ ନିଜ ପାଇଁ ଦେଇପାରୁନାହାନ୍ତି, ନିଜର ମୁହଁର ଯତ୍ନ ନେଇପାରୁନାହାନ୍ତି, ଯାହାଫଳରେ ବେଳକୁ ବେଳ ମୁହଁ ଖରାପ ହେଇଯାଉଛି, pigmentation, black head, white head, pimples ବଗେରା ମଧ୍ୟ ହେଇଯାଉଛି। ସୋ ଏଥିପାଇଁ ଚିନ୍ତା କରିବାର କିଛି ନାହିଁ। ଏଥିପାଇଁ ମୁଁ the best solution ନେଇ ଆସିଛି ଆମ ଓଡ଼ିଆ ଘରର ଗୃହିଣୀମାନଙ୍କ ପାଇଁ, ଯେମିତିକି ସେମାନେ କାର୍ଯ୍ୟ ବ୍ୟସ୍ତତା ଭିତରେ ମଧ୍ୟ ନିଜ ମୁହଁ ପାଇଁ କିଛି କିଛି ସମୟ ଦେଇପାରିବେ। ତେବେ ଚାଲନ୍ତୁ ଦେଖିବା କିପରି। ପ୍ରଥମେ ରୋଷେଇ ଘରେ ଲେମ୍ବୁ ତ ନିହାତି ଥିବ। ପ୍ରଥମେ ଫାଳେ ଲେମ୍ବୁକୁ ଏହିପରି ଭାବରେ କାଟି 5 ମିନିଟ୍ ନିଜ ମୁହଁରେ ଘଷି ବା ମସାଜ କରିଦିଅନ୍ତୁ। ବ୍ରେକଫାଷ୍ଟ ଟାଇମ୍ରେ ମୁହଁକୁ ଲେମ୍ବୁ ଦ୍ୱାରା କ୍ଲିନ୍ କରିଦିଅନ୍ତୁ, ଦେନ୍ ମୁହଁ ଧୋଇ ଦିଅନ୍ତୁ। ଦେନ୍ ଭାତ ବସେଇଥିବେ, ଭାତ ଗାଳିବା ଟାଇମ୍ରେ ଯେଉଁ ପେଜ ବାହାରେ, ଯେଉଁ ଗରମ ପେଜ ବାହାରେ, ସେଥିରେ 3ରୁ 5 ମିନିଟ୍ ନିଜ ମୁହଁକୁ ଏହିପରି ଭାବରେ ଷ୍ଟିମ୍ କରି ନିଅନ୍ତୁ, ଯାହାଦ୍ୱାରା ଯାହା ମଇଳା ଥିବ ମୁହଁରେ ସେସବୁ ବାହାରିଯିବ। ଏବେ ଆପଣଙ୍କର କ୍ଲିନିଂ ହେଇଗଲା, ଷ୍ଟିମିଂ ହେଇଗଲା, ଦେନ୍ ମୁହଁକୁ ଭଲ ଭାବେ ଧୋଇ ଦିଅନ୍ତୁ। ଥାର୍ଡ଼ରେ ଟମାଟୋ ତ ନିଶ୍ଚିନ୍ତ ଥିବ ରୋଷେଇ ଘରେ। ଏସବୁ ପାଇଁ ଆପଣଙ୍କୁ ଅଲଗା ଟାଇମ୍ କିଛି ଦରକାର ନାହିଁ, ସେଇ ରୋଷେଇ ଟାଇମ୍ରେ ବି ଆପଣମାନେ ଏସବୁ କରିପାରିବେ। ଦେନ୍ ଟମାଟୋକୁ ଦୁଇ ଫାଳ କରିନିଅନ୍ତୁ ଏବଂ ଫାଳେ ଟମାଟୋ ଉପରେ ଏଭଳି ଚିନି ଦେଇ ଦିଅନ୍ତୁ। ଦେଖନ୍ତୁ, ଏଇଭଳି ଚିନି ଦେଇ ଏହାକୁ ମୁହଁରେ ତଳୁ ଉପର ଆଡ଼ୁ ଭଲ ଭାବରେ 5 ମିନିଟ୍ ମସାଜ ଟାଇପ୍ର ସ୍କ୍ରବ୍ କରି ନିଅନ୍ତୁ। ଟମାଟୋ ଚିନି ଦେଇ ସ୍କ୍ରବ୍ କରି ନିଅନ୍ତୁ, ଯାହା ମଇଳା ଥିବ ସବୁ ବାହାରି ପଡ଼ିବ। ଏବେ କିଛି ସମୟ ମୁହଁରେ ରଖି ଆପଣଙ୍କ ରୋଷେଇ କରନ୍ତୁ, ଦେନ୍ ତାପରେ ମୁହଁ ଧୋଇ ଦିଅନ୍ତୁ। ଫୋର୍ଥରେ ଯେଉଁ ଆଉ ଫାଳେ ଟମାଟୋ ରହିଗଲା, ସେ ଟମାଟୋକୁ ଏଇଭଳି ଭାବରେ ତାର ରସ ବାହାର କରି ନିଅନ୍ତୁ। ଦେନ୍ ଘରେ ତ ବେସନ ଥିବ, ସେ ବେସନ 1 ଟେବଲ୍ ସ୍ପୁନ୍ ବେସନ ନେଇଯାଆନ୍ତୁ। ଦେନ୍ ସେଥିରେ ହାଫ୍ ଟେବଲ୍ ସ୍ପୁନ୍ ହଳଦୀ ଆଡ଼୍ କରିଦିଅନ୍ତୁ। ଏହାର ଗୋଟେ ପେଷ୍ଟ ତିଆରି କରିଦିଅନ୍ତୁ। ଏବେ ହୋଇଗଲା ଆପଣଙ୍କର ଫେସ୍ ପ୍ୟାକ୍ ରେଡ଼ି। ଏହାକୁ ଆପଣଙ୍କ ମୁହଁରେ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିଦିଅନ୍ତୁ। ଏଥିପାଇଁ କିଛି ବି ଜାଗା ବି ଦରକାର ନାହିଁ। ବାସ୍ ଟମାଟୋକୁ ନଖରେ ବି ବୁଢ଼ା ଆଙ୍ଗୁଠିରେ ତାର ରସ ବାହାର କରିଦିଅନ୍ତୁ ଆଉ ଗୋଟେ ବାଁ ହାତ ପାପୁଲି ଢାଳିକି ସେଥିରେ 1 ଟେବଲ୍ ସ୍ପୁନ୍ ବେସନ ଆଡ଼୍ କରିକି, ହଳଦୀ ଆଡ଼୍ କରିକି ବାସ୍ ହାତରେ ହିଁ ମିକ୍ସ କରି ଲଗେଇ ଦିଅନ୍ତୁ। କିଛି ବି ଟାଇମ୍ ଲାଗିବନି ଏଥିରେ। ସୋ ଏ ପ୍ୟାକ୍ ଆପଣ ହାତରେ ବି ତିଆରି କରିପାରିବେ। ଏବେ ସେ ପ୍ୟାକ୍ ଆପଣ ମୋଟା ବହଳା ଆକାରରେ ଫେସ୍ରେ ଲଗେଇ ଦେଇକି ଆପଣଙ୍କର କାମରେ ଲାଗନ୍ତୁ, ରୋଷେଇ କରନ୍ତୁ। ଏହା ଫଳରେ ତେଲ ଛିଟା ବି ବାଜିବନି କି ଯାହା ପଲ୍ୟୁସନ୍ ବଗେରା କିଛି ବି ମୁହଁରେ ପଶିବନି। ଦେନ୍ ଯେତେବେଳେ ରୋଷେଇ ଆପଣଙ୍କର ସରିଯାଉଛି, ଆପଣ ସେ ଫେସ୍ ପ୍ୟାକ୍କୁ ଧୋଇବେ। କିପରି ଧୋଇବେ ମୁଁ କହିବି। ଯେହେତୁ ପ୍ୟାକ୍ର ଲେୟାର ବହୁତ ମୋଟା, ତ କିଛି ବି ତେଲ ଅଂଶ କିଛି ବି ପଡ଼ିବନି, ସୋ ଚିନ୍ତା କରନ୍ତୁନି। ଦେନ୍ ଆପଣ ରୋଷେଇ କାମ ସାରିକି ଏ ପ୍ୟାକ୍କୁ ଫାଳେ ଲେମ୍ବୁ ଦ୍ୱାରା ଏପରି ଭାବରେ 2ରୁ 3 ମିନିଟ୍ ମସାଜ କଲା ପରି କରିନେବେ। ଲେମ୍ବୁ ରସ ଚୁପୁଡ଼ିକି ସେ ଲେମ୍ବୁରେ ମସାଜ କଲା ପରି କରିନେବେ, ଦେନ୍ ମୁହଁକୁ ଧୋଇଦେବେ। ସୋ ଇଏ ହେଇଗଲା ଆମ ଗୃହିଣୀମାନଙ୍କ ପାଇଁ କାର୍ଯ୍ୟ ବ୍ୟସ୍ତତା ଭିତରେ ରୋଷେଇ ଘରେ ନିଜ ମୁହଁର ଯତ୍ନ କିପରି ନେବେ। ଫର୍ଷ୍ଟରେ କ୍ଲିନିଂ କରିବେ ଲେମ୍ବୁ ଦ୍ୱାରା, ଦେନ୍ ଷ୍ଟିମିଂ ଦେବେ ପେଜ ଦ୍ୱାରା, ଦେନ୍ ଥର୍ଡ଼ରେ ସ୍କ୍ରବ୍ କରିବେ ଟମାଟୋ ଚିନି ଦ୍ୱାରା, ଦେନ୍ ଫେସ୍ ପ୍ୟାକ୍ ଲଗେଇବେ ବେସନ, ଟମାଟୋ, ହଳଦୀ ଦ୍ୱାରା, ଆଉ କିଛି ପାଣି ଆଡ଼୍ କରିଦେବେ ସେଥିରେ। ଯଦି ଆପଣଙ୍କର ପ୍ୟାକ୍ରେ ବହଳା ମାନେ ପାଣି ଦରକାର ହେଉଛି, ଦେନ୍ ସେଥିରେ ପାଣି ଆଡ଼୍ କରିପାରିବେ। ଦେନ୍ ଲେମ୍ବୁ ଦ୍ୱାରା ତାକୁ ଛଡ଼େଇ ଦେବେ। ସୋ ଏସବୁ କରନ୍ତୁ, ନିଜ ମୁହଁର ଯତ୍ନ ନିଅନ୍ତୁ, ନିଜ ମୁହଁକୁ ସୁନ୍ଦର ସଫା ରଖନ୍ତୁ। ସୋ ଆଶା କରେ ମୋର ଏ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ହଁ, ଦେନ୍ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ଆପଣଙ୍କ ଏ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ଦେନ୍ ପ୍ଲିଜ୍ କମେଣ୍ଟ କରିବା ପାଇଁ ବି ଜମା ବି ଭୁଲିବେନି। So please subscribe to my channel Amaira Das and thank you, thanks for watching my video. Thanks, friend.